କମିଲା ପଶ୍ଚିମା ଝଡ଼ ପ୍ରଭାବ, ଆଜିଠୁ ବଢିବ ତାତି। ଆଜିଠୁ ରାଜ୍ୟରେ ପାଗ ଶୁଖିଲା ରହିବ, ଖରା ପ୍ରବଳ ହେବ ଏବଂ ଧୀରେ ଧୀରେ ରାଜ୍ୟର ତାପମାତ୍ରା ବଢିବ। କେବଳ ଉପକୂଳ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାର ସ୍ଥାନେ କିଛି କିଛି ସ୍ଥାନରେ ଆଜି ବର୍ଷା ହେବାର ଆଶଙ୍କା ରହିଛି। ସେପରି ଆସନ୍ତା 5 ତାରିଖ ଦିନ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ଜନିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ଆସନ୍ତା 24 ଘଣ୍ଟାରେ ରାଜ୍ୟର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଆଜି ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଅଳ୍ପ ବର୍ଷା ହୋଇପାରେ, ଏହା ପୂର୍ବାନୁମାନ କରାଯାଇଛି। ଦିନର ସର୍ବୋଚ୍ଚ ତାପମାତ୍ରା 26 ଡିଗ୍ରୀ, ସର୍ବନିମ୍ନ 19 ଡିଗ୍ରୀ ମଧ୍ୟରେ ରହିବ। ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ ବର୍ଷା ଦାରିଙ୍ଗବାଡ଼ିରେ 67 ମିଲିମିଟର ରେକର୍ଡ ହୋଇଥିବା ବେଳେ କଟକ ନରାଜଠାରେ 65.2 ମିଲିମିଟର, ଦଶପଲ୍ଲାରେ 62.4 ମିଲିମିଟର, ଢେଙ୍କାନାଳରେ 60.9 ମିଲିମିଟର ଲେଖାଏଁ ବର୍ଷା ରେକର୍ଡ ହୋଇଛି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଆଉ କିଛି ଅପଡେଟ୍ ସହିତ ପାଣିପାଗକୁ ନେଇ। ଦ୍ୱିତୀୟ, ବର୍ଷା ଥିଲା ଆରମ୍ଭରୁ, ପଶ୍ଚିମା ଝଡ଼ ଯୋଗୁଁ ଲୋକେ ଟିକେ ଆଶ୍ୱସ୍ତ ଥିଲେ, ଥଣ୍ଡା ଥିଲା, କିନ୍ତୁ ଯେଉଁ କୁହାଯାଉଛି ଧୀରେ ଧୀରେ ତାପମାତ୍ରା ବଢ଼ିବ ଆଗକୁ, ଚଳିତ ବର୍ଷ କାଳେ ତାପମାତ୍ରା ରେକର୍ଡ କାଟିବ ଖରାରେ ଗରମରେ?
ଦେଖନ୍ତୁ, ମାର୍ଚ୍ଚ ମାସ ତ ଜଣେ ତେଣ ପଳେଇଲା ଏବଂ ପ୍ରାୟ ଅଧିକାଂଶ ଦିନ ବର୍ଷା ହେଲା ଏବଂ ତାପମାତ୍ରା ମଧ୍ୟ ବହୁତ କମ୍ ରହିଲା, ହାଲକା ଫୁଲକା ପଳେଇଲା। କିନ୍ତୁ ଏବେ ରହୁଛି ଏପ୍ରିଲ। ଏପ୍ରିଲରେ ମଧ୍ୟ ଠିକ୍ ସେଭଳି ଭାବରେ ପ୍ରଥମ 15 ଦିନ ରହିବାର ସମ୍ଭାବନା ମଧ୍ୟ ରହିଛି। ଟେମ୍ପରେଚର 37 38 ଡିଗ୍ରୀରୁ କ୍ରସ୍ କରିବାର କୌଣସି ସେମିତି ସମ୍ଭାବନା ଦେଖାଯାଉନାହିଁ। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ସୋଆ ସିଇସି ନିର୍ଦ୍ଦେଶକ ସରୋଜ ସାହୁ ଅଛନ୍ତି, କଥା ହେବା। ସାର୍, କ'ଣ କହିବେ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପାଗ କେମିତି ରହିବ?
ନା, ଆମର ଯେଉଁ ଟ୍ରାପ୍ ଲାଇନ୍ ରହୁଥିଲା ସେ ଆଉ ଟ୍ରାପ୍ ଲାଇନ୍ ବାୟୁମଣ୍ଡଳ ଉପରିଭାଗରେ ନାହିଁ। ଆଉ ଜଳୀୟବାଷ୍ପ ଯେଉଁ ଗୁରୁଚାପ ରହୁଥିଲା ବଙ୍ଗୋପସାଗରରେ, ତା ଫଳରେ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ଆସୁଥିଲା। ଆଉ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋ ରହୁଥିଲା 35-40 କିଲୋମିଟର ପର ଆୱାର, ସେଥିରେ ବି ଆରବ ସାଗର ଫ୍ଲୋ ଆଉଥିଲା। ସେ ପ୍ରକାର ଆଉ ସିଷ୍ଟମ୍ ନାହିଁ, କିନ୍ତୁ କିଛି ନା କିଛି ରହୁଛି, ମାନେ ଯେମିତି ହିଟ୍ ରହୁଛି, ହିଟ୍ ଫଳରେ ସାମୁଦ୍ରିକ ପବନ ସମୁଦ୍ରରୁ ସ୍ଥଳଭାଗକୁ ଆସିବ, ସେଥିରେ ଆସିଲେ କିଛି ନା କିଛି ଜଳୀୟବାଷ୍ପ ଆସିବ। ଟେମ୍ପରେଚର ବି କିଛିଟା ଅଧିକା ରହିବ। ଆଗରୁ ଯେମିତି ଟେମ୍ପରେଚର କମ୍ ରହୁଥିଲା, ଏତେ ଟେମ୍ପରେଚର କମ୍ ରହିବନି, ଟେମ୍ପରେଚର ବି ଟିକେ ଅଧିକା ରହିବ, ଯାହାଫଳରେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା କାଁ ଭାଁ କେଉଁଠି ହେବାର ସମ୍ଭାବନା ରହୁଛି। ବିଶେଷ କରି ଉପକୂଳ ପାର୍ଟରେ, ଦକ୍ଷିଣ ଓଡ଼ିଶାର କେଉଁ ଜାଗା ଏବଂ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଏତେଟା ସମ୍ଭାବନା କମ୍ ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଯେଉଁଟା ରହୁଛି ବର୍ତ୍ତମାନ 38 ଡିଗ୍ରୀ ରହିବ ବା 37 ଡିଗ୍ରୀ ରହିବ, ସେଇଟା କଣ୍ଟିନ୍ୟୁ ରହିବ ଆପଣଙ୍କର କିଛି ଦିନ ପାଇଁ। ଯାହା ଆଗର ପରିବର୍ତ୍ତନ ଆସିବ ଉପକୂଳ ପାର୍ଟ, ଦକ୍ଷିଣ ଓଡ଼ିଶାର ଯେଉଁ ରହୁଛି କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଏଇ ଯେଉଁ ଆପଣଙ୍କର ଗଜପତି, ଏଇସବୁ ପକେଟରେ ରହିବ। ତା ଛଡ଼ା ମୟୂରଭଞ୍ଜ ଏଇସବୁ ପକେଟରେ ଚେଞ୍ଜ ରହିବ।
ସାର୍, କିଛି ହିଟ୍ ୱେଭ୍ର ସମ୍ଭାବନା?
ହିଟ୍ ୱେଭ୍ 10 11 ତାରିଖ ପର୍ଯ୍ୟନ୍ତ ସେମିତି ହିଟ୍ ୱେଭ୍ର ସମ୍ଭାବନା ନାହିଁ, କାରଣ ହିଟ୍ ୱେଭ୍ ନର୍ମାଲ୍ ଯେତିକି ଡାଟା ଅଛି ତାଠାରୁ 5 ଡିଗ୍ରୀ ଅଧିକା ରହିବା ଦରକାର। ଆଉ ଉପକୂଳ ପାର୍ଟରେ 37 ଡିଗ୍ରୀରୁ ଅଧିକା, ଆଉ ଆଭ୍ୟନ୍ତରୀଣରେ 40 ଡିଗ୍ରୀ କ୍ରସ୍ କରିବାର ସମ୍ଭାବନା କମ୍ ରହୁଛି, ହେବନି। ଉପକୂଳରେ 37 ଡିଗ୍ରୀ କ୍ରସ୍ କଲେ ବି ମୋର୍ ଦାନ୍ 4.6 ବା 5 ଡିଗ୍ରୀ ହେବାର ସମ୍ଭାବନା କମ୍ ରହୁଛି।
ଆଉ ସାର୍, ବର୍ଷା କେମିତି କ'ଣ ସବୁ ରହିବ?
ବର୍ଷା ରହିବ, କିନ୍ତୁ ଏମିତି ଡ୍ରାଇ ନାହିଁ। ବର୍ଷା ରହିବ, କିନ୍ତୁ ଠା ଠା କେଉଁଠି ରହିବ। ଏମିତି ଲାର୍ଜ ଏରିଆରେ ଗୋଟାଏ କ୍ଲାଉଡ଼ ମାସ ବହୁତ ସାରା ଜିଲ୍ଲାକୁ ବର୍ଷା କରାଲା ବେଳେ ଜଣାପଡ଼ୁନି। ଯେଉଁ ଏରିଆରେ ରହିବ ସେଇ ଆସପାସ ନିୟର ବାଇ କୋଇ ଜିଲ୍ଲାରେ ବର୍ଷା ହେଇପାରେ, କିନ୍ତୁ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି।
ବିଜୁଳି ଘଡ଼ଘଡ଼ି?
ହଁ, ସେଇ କାଳବୈଶାଖୀ ସମୟରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବି ପଡ଼ିବ, ସମୟ ସମୟ କେଉଁ ଜାଗାରେ କୁଆପଥର ବି ପଡ଼ିପାରେ, ଆଉ ପବନର ଗତି ବି ବଢ଼ିଯାଇପାରେ 50-60 କିଲୋମିଟର ପର ଆୱାର ପର୍ଯ୍ୟନ୍ତ।
ତାହେଲେ ସାର୍, ମୋଟାମୋଟି କହିବାକୁ ଗଲେ ଏପ୍ରିଲ ମାସ ପ୍ରଥମ 15 ଦିନ ପାଗ ଠିକ୍ଠାକ୍ ରହିବ?
ପ୍ରାୟ ମାନେ କମ୍ଫର୍ଟେବୁଲ୍, ମାନେ ଯଦିଓ ଏତେଟା ଖରାପ ନାହିଁ, କିନ୍ତୁ ଟେମ୍ପରେଚର ରହିବ କିଛି ନା କିଛି, ତା ସାଙ୍ଗରେ ଆପଣଙ୍କର ଆଫ୍ଟରନୁନ୍ ବି ପବନର ପ୍ରଭାବ ରହିବ, ପ୍ଲସ୍ କାଁ ଭାଁ କେଉଁଠି କାଳବୈଶାଖୀର ବି ପ୍ରଭାବ ରହିବ।
ନିଶ୍ଚିତ ଭାବରେ ମନୋଜ, ଶୁଣୁଥିଲେ କି କିଭଳି ଭାବରେ ଆଗାମୀ 15 ଦିନ ପର୍ଯ୍ୟନ୍ତ ପାଣିପାଗ କେମିତି ରହିବ। କିନ୍ତୁ ବର୍ତ୍ତମାନ ଯଦି ଆଜିଠୁ ଦେଖିବା, 5 ଦିନ ପର୍ଯ୍ୟନ୍ତ ପାଗ ଠିକ୍ଠାକ୍ ରହିବ ଏବଂ ଟେମ୍ପରେଚର ଯଦିଓ ଅଳ୍ପ କିଛି ବଢ଼ିବ, କିନ୍ତୁ 36, 37, 38 ଡିଗ୍ରୀରୁ ପାର ହେଲା ଭଳି ସେମିତି କିଛି ଲାଗୁନାହିଁ ଏବଂ ହିଟ୍ ୱେଭ୍ର ମଧ୍ୟ କୌଣସି ସମ୍ଭାବନା ନାହିଁ। କୁଆପଥର ମାଡ଼ ଯଦି ଆମେ କହିବା, ତାହେଲେ ସେ ଅନୁସାରେ ମଧ୍ୟ ସେ ପ୍ରେଡିକ୍ସନ୍ କରିଛନ୍ତି। ତ ଏଇଭଳି ଭାବରେ ବର୍ତ୍ତମାନ ଓଭରାଲି ଆମ ରାଜ୍ୟର ପାଣିପାଗ ରହିବ।
ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ। ଏବଂ ସାହୁ ଥିଲେ ତାଙ୍କ ସହିତ ପାଣିପାଗ ବିଶେଷଜ୍ଞ। ଯେଭଳି ଭାବେ ବର୍ତ୍ତମାନ ଟେମ୍ପରେଚର ରହିଛି, ପଶ୍ଚିମା ଝଡ଼ ଯୋଗୁଁ ମାର୍ଚ୍ଚ ମାସ ତ ଏମିତି ଚାଲିଯାଇଛି ଟିକେ ବର୍ଷା ଟିକେ ଖରାରେ, କିନ୍ତୁ ଏପ୍ରିଲଠୁ ତାତି ବଢ଼ିବ, ବର୍ତ୍ତମାନ ଠାରୁ ତାକୁ ନେଇ ସତର୍କ ହେବାର ଆବଶ୍ୟକତା ରହିଛି।